Friends, good morning. ଆଜି ମହାବିଷୁବ ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ଦେଖନ୍ତୁ, ଆଜି ମାନେ ଆଜି ବି ଛୁଟି ନାହିଁ, ବ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ମୋତେ ସ୍କୁଲ ଯିବାକୁ ପଡ଼ିବ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସ୍କୁଲ ପାଖରେ ଥିବା ମନ୍ଦିର ମା ମଙ୍ଗଳା ମନ୍ଦିରଙ୍କର କେମିତି ସଜାସଜି ହେଇଛି ଆଉ ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ପାଇଁ କେମିତି ଆମର ବାଉଁଶ ବଣ ଭିତରେ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ସାର୍ କେତେ ଭଲ ଭାବରେ ଆମକୁ ଗାଇଡ଼ କରୁଛନ୍ତି। ଗୋଡ଼ ଠିକ୍ସେ ପଡ଼ୁଛି କି ନାହିଁ, ଡ୍ରମ୍ରେ ଷ୍ଟିକ୍ ବାଜୁଛି କି ନାହିଁ ଠିକ୍ସେ, ଏମିତି ନିଜ ପିଲା ଭଳିଆ ପ୍ରାକ୍ଟିସ୍ କରୁଛନ୍ତି, ଯେମିତି ଆମେ ବାହାରକୁ ଯାଇ ଆଉ 5ଟା ଗ୍ରୁପ୍ ସହିତ କମ୍ପିଟ୍ କରିପାରିବା। ଦୁଃଖର ବିଷୟ, ମୋ ହାଇଟ୍ ଯୋଗୁଁ ମୁଁ ଏନ୍ସିସିରେ 2 ବର୍ଷ ନେଇପାରିଲିନି। ଏତେ କଷ୍ଟ ହେଲେ ବି ଜଣାପଡ଼େନି କେମିତି ସାଙ୍ଗମାନଙ୍କ ଭିତରେ ସମୟ ସବୁ ବିତିଯାଏ। ସତରେ ସ୍କୁଲ ସମୟଟା ବହୁତ ଭଲ ସମୟ। ହେଲେ ବଡ଼ ହେଇଗଲେ ଅନେକ ଦାୟିତ୍ୱ ଆସିଯାଏ ଆଉ ଏ ଖୁସି ମିଳେନି। ହେଲେ ବି ଆମର ଡ୍ରମ୍ ପ୍ରାକ୍ଟିସ୍ ହଉ କି ବସ୍ ଷ୍ଟପ୍ ପାଖରେ ବସ୍ର ଅପେକ୍ଷା କରିବାର ହଉ, କେମିତିକା ସମୟ ବିତିଯାଏ ଜଣା ହିଁ ପଡ଼େନି। ଆମ ସାଙ୍ଗମାନଙ୍କ ଭିତରେ ସବୁବେଳେ କମ୍ପିଟିସନ୍ ଚାଲେ, କିଏ କେଉଁ ଡ୍ରମ୍ ନେବ। କିନ୍ତୁ ମୁଁ ସାଇଡ଼୍ ଡ୍ରମ୍ ନେଇଛି, କାହିଁକି ନା ମୁଁ ବେସ୍ ଡ୍ରମ୍ ଉଠେଇ ପାରିବିନି। ସାର୍ ମୋତେ ଏଇ ଦାୟିତ୍ୱ ବି ଦେଇଛନ୍ତି। ଆମକୁ ପ୍ରତ୍ୟେକ ଦିନ ଭୋର 5ଟାରେ ଉଠିବାକୁ ପଡ଼ୁଛି। 5:30 ସୁଦ୍ଧା ବସ୍ ଧରି ପାଛୁଡ଼ିଆ କ୍ୟାମ୍ପସକୁ ଯିବା ପାଇଁ ପଡ଼ୁଛି। ପୁଣି ସେଠୁ ଆମେ ବୈଶାଖୀ କ୍ୟାମ୍ପସକୁ 11:30ରେ ପହଞ୍ଚି ଆମ ବ୍ୟାଣ୍ଡ ପ୍ରାକ୍ଟିସ୍ କରୁଛୁ। ଆଗକୁ ଅଗଷ୍ଟ 15 ଆସୁଛି, ସେଥିପାଇଁ ଏବେଠୁ ପ୍ରିପାରେସନ୍ ଚାଲିଛି। ପୁଣି ଆମେ ଘରେ 12:30 ସୁଦ୍ଧା ପହଞ୍ଚି କୋଚିଂ ପାଠ ଆଉ ସ୍କୁଲ ପାଠ ଦେଖିବାକୁ ପଡ଼ୁଛି। ଦ୍ୱିପହରେ ଟିକେ ଖାଇସାରି ରେଷ୍ଟ ନେଇ 4ଟା ବେଳେ କୋଚିଂ ପାଇଁ ବାହାରିବାକୁ ପଡ଼ୁଛି। 7:40ରେ ଘରକୁ ଫେରି ପୁଣି ପାଠ ସବୁ କମ୍ପ୍ଲିଟ୍ କରି 10:30 ସୁଦ୍ଧା ଖାଇସାରି ଶୋଇପଡ଼ୁଛି। ସକାଳେ ପୁଣି ଜଲ୍ଦି ଉଠିବାର ଅଛି ନା। ପ୍ରତ୍ୟେକ ଦିନ ମୋର ଏଇ ରୁଟିନ୍, ଆମକୁ ଟିକିଏ ବି ଫୁର୍ସତ ମିଳେନି। ମୋର ଶିଖିବାର ବହୁତ ଆଗ୍ରହ ଅଛି, କେମିତି ମୁଁ ଭଲ ଭାବରେ ବଜେଇ ପାରିବି। ହେଲେ ମୋ ମାମା ମନା କରେ, ଖରାରେ ଯାଆନି। କିନ୍ତୁ ମୋର ଶିଖିବାର ଭାରି ଆଗ୍ରହ ଥାଏ, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଚାଲିଯାଏ ପ୍ରାକ୍ଟିସ୍ ପାଇଁ। ମୁଁ ରିଲ୍ସ ବି କରେ। ମୋ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ପ୍ରୀତି ଅଫିସିଆଲକୁ ଫଲୋ କରନ୍ତୁ। ମୋତେ ମ୍ୟାମ୍ ସବୁବେଳେ ପଚାରନ୍ତି, ତୁ କେତେବେଳେ ରିଲ୍ସ କରୁ ଆଉ କେତେବେଳେ ପାଠ ପଢ଼ୁ? ମୁଁ କୁହେ ସେମିତି ଆଡ଼ଜଷ୍ଟ କରିଦିଏ। ମୋର ଡ୍ୟାନ୍ସ ପାଇଁ ବି ବହୁତ ଇଚ୍ଛା ଅଛି, ହେଲେ ମୋର ଟିକିଏ ବି ସମୟ ମିଳେନି ଏସବୁ କରିବା ପାଇଁ। ଏଇଟା ଏକ ପ୍ରକାର ଏକ୍ସରସାଇଜ ହେଉଛି। ଯେତିକି ପତଳା ଅଛି, ଆହୁରି ପତଳା ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମର ପ୍ରାକ୍ଟିସ୍ ସରିଗଲା। ଏଇ ଆମେ ଚାଲିଛୁ। ଦେଖନ୍ତୁ, ଖରାରେ ଏତେ ଖରା, ଅନେଇ ବି ହେଉନି, ଫିର୍ ବି ଆମେ ପ୍ରାକ୍ଟିସ୍ କରୁଥିଲେ। ଆଉ ଏବେ ଆମେ ବାହାରିକି ଆସିଛେ, ଆମ ଘରେ ପହଞ୍ଚି ସାରିଲେଣି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।